ଇତିମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି ଆଉ ଫଳାଫଳ ମଧ୍ୟ ଘୋଷିତ ହୋଇଛି। ଏହି ନିର୍ବାଚନରେ କେହି ବିଜୟର ସ୍ୱାଦ ଚାଖିଥିବା ବେଳେ ଆଉ କେହି ପରାଜିତର ମୁହଁ ଦେଖିବାକୁ ପଡ଼ିଛି। ତେବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏବେ ସମସ୍ତଙ୍କର ବ୍ୟସ୍ତତା ସେଥିପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 45 ଗୋଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀ ନିମନ୍ତେ 23 ଜଣ ସମିତି ସଭ୍ୟଙ୍କର ସମର୍ଥନ ଆବଶ୍ୟକ ପଡ଼ୁଛି। ଆଉ ଏ ବ୍ଲକର ପ୍ରାୟ 42 ଜଣ ସମିତି ସଭ୍ୟ ଏବେ ବିଜୁ ଜନତା ଦଳର ଶିବିରରେ। ସଂଖ୍ୟା ଗଣିତକୁ ବିଚାର କଲେ ପ୍ରଭାତ ବଳବନ୍ତରାୟ ଦ୍ୱିତୀୟ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଉ ଏହାକୁ ମିଶାଇ ବିଜେଡି ଧର୍ମଶାଳାରେ ଲଗାତାର ଭାବେ ପଞ୍ଚମ ଥର ପାଇଁ ଅଧ୍ୟକ୍ଷ ପଦ ହାତେଇବାକୁ ଯାଉଛି। ତେବେ ଧର୍ମଶାଳା ବ୍ଲକର ଇତିହାସ ଦେଖିବାକୁ ଗଲେ 1960 ମସିହାଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କେହି ଲଗାତାର ଦ୍ୱିତୀୟ ଥର ପାଇଁ ବ୍ଲକ ଅଧ୍ୟକ୍ଷ ହୋଇନାହାନ୍ତି। 2017 ମସିହାରେ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା ବ୍ଲକ ଅଧ୍ୟକ୍ଷ ପଦରେ ପ୍ରଭାତ ବଳବନ୍ତରାୟ ଅବସ୍ଥାପିତ ହୋଇଥିଲେ। ଆଉ 2022ରେ ଏହି ପଦଟି ଅଣସଂରକ୍ଷିତ ଥିବାରୁ ଶ୍ରୀ ବଳବନ୍ତରାୟ ପୁନର୍ବାର ଅଧ୍ୟକ୍ଷ ପଦ ହାତେଇବା ଆପାତତଃ ନିଶ୍ଚିତ ହୋଇଯାଇଛି। ତେବେ ଏଠାରେ ସ୍ମରଣଯୋଗ୍ୟ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଅଭୂତପୂର୍ବ ସଫଳତା ମିଳିଥିଲା। ଧର୍ମଶାଳା ବ୍ଲକରେ ଗଡ଼ମଧୁପୁର ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ର ପ୍ରଥମ ଥର ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ଆଉ ଏହାପରେ ସ୍ୱର୍ଗତ ବୈରାଗୀ ବିଶ୍ୱାଳ, ଗୁରୁଚରଣ ଟିକାୟତ, ସ୍ୱର୍ଗତ ଗୋପବନ୍ଧୁ ମଲ୍ଲିକ ପ୍ରମୁଖ ସେ ସମୟରେ ପ୍ରଚଳିତ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1992 ମସିହାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ପରେ 33 ଭାଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ଏବଂ ସମିତି ସଭ୍ୟ ପଦବୀ ପ୍ରଚଳନ କରାଯିବା ପରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନର ପ୍ରକ୍ରିୟା ପରିବର୍ତ୍ତନ ହୋଇଥିଲା। 1992 ମସିହା ପଞ୍ଚାୟତ ନିର୍ବାଚନରେ ସ୍ୱର୍ଗତ ରମେଶ ଚନ୍ଦ୍ର ତ୍ରିପାଠୀ ବ୍ଲକ ଅଧ୍ୟକ୍ଷ ଓ 1997 ମସିହାରେ କିଷାନ ପଣ୍ଡା ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ତେବେ ବ୍ଲକ ଅଧ୍ୟକ୍ଷ ପଦ ସଂରକ୍ଷିତ ବ୍ୟବସ୍ଥା ଅନୁସାରେ 2002 ମସିହାରେ ରମେଶ ମଲ୍ଲିକ, 2007ରେ ସଞ୍ଜୁଲତା ପରିଡ଼ା, 2012 ମସିହାରେ ରମେଶ ଚନ୍ଦ୍ର ପରିଡ଼ା ଏବଂ ଦୁଶାସନ ସାହୁ ବ୍ଲକ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ। ତେବେ ଚଳିତ ମାସ 12 ତାରିଖରେ ହେବାକୁ ଥିବା ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପରେ ସବୁ ଉପରୁ ପରଦା ହଟିଯିବ ବୋଲି ଆଶା କରାଯାଉଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।